ଆଗୋ ମ୍ୟାଡମ।
କାଁ ହେଲା ଗୋ?
ତୁଇ କାଁ କରି ଏଲୁ ରେ?
ଯେ ମକେ ଡାକ ଦେଲା କା ଆସିଲି ଗୋ ମାମୁ।
ତତେ ନି ଡାକବାରେ।
କାହାକେ ସେ ଡାକ ଦେଲ ଗୋ?
ତୁଇ ତ ପହଲା ଆସିଥିଲୁ।
ହଏ।
ତୋର କଥା ତ ଭଗବାନ ବି ନେଇ ଶୁନଲେ।
ନାଇଁ ଶୁନଲେ।
ତୋର ଖାତା ତ କ୍ଲୋଜ ନେ ରହିଗଲା।
ହଏ ଗୋ।
ନା, ଆଧାର ଲିଙ୍କେଜ ନି ହେଇ ପାରଲା ବେଲେ କେନୁ ହେବା? ତୋର ନେ କଥା ବିଚାର ନେଇ ନ, ତୋର ବୋଉକେ କହିଦେବୁ।
ଯେ ତାହେଲେ ମୋର ବୋଉକେ କହିଦେମି ଗୋ।
ହଏ, ତୋର ବୋହୁ ନେ ଅଛେ।
ସତେ?
ହଏ।
ନା ଲୋ ବୋଉ।
ନା ହୋ, ନାନୀ।
ଯେ ତମର ନେ କାମ ନାଇଁ ନ, ତମର ବୋହୁ ନେ କାମ ଅଛେ ବୋଲୁଛ।
ଏ ମୋର ମାମୁ ହେନ୍ତା ବେଲେ ତୁମକୁ।
ହଏ।
ନା ଗୋ ମାମୁ ଗୋ। ଆମେ ତ ଇହାଦେ ମନ୍ଦିରକେ ପୂଜା କରି ଆସିଥିନୁ। ଫେର ଯାଉଥିନୁ ନ। ଫେର କାଁ ନୁରଲୁ କହ ତ? ଯେ ଫେର କାଁ ଜାମକେ ନୁରଲ?
କାଁ ହେଲା ଯେ?
ଆମେ ତ ଯାଉଥିଲୁ ନ, ଆମେ ତ ମନ୍ଦିରକେ ପୂଜା କରି ଆସିଥିନୁ। ହଁ, ହଁ। ତାହେଲେ ଅଗତ ସୁନ୍ଦର ଯେନ୍ ମୋର ମା, ମୋର ବାପା, ମୋର ଭାଇ, ମୋର ବହେନ ମାନକେ ଇହାଦେ ଡାକନୁ ତ ସେମାନେ ବି ଶୁନଲେ।
ହଁ।
ଫେର ଯାଉଥିଲୁ, କାଁ ନୁରଲୁ ଆମକେ ଫେର ବୋଲୁଛେଁ।
ଯେ ବି ଆଉଛେ ଇ ମନ୍ଦିରକେ।
ହଏ।
ନାଗା କହି କରି ଯାଉଛେ।
ଏ ମାହେ ନାଗାରେ ତୁମେ କାଣା ଲାଭ ପାଇବ ଗୋ?
ନା ଗାଁ ତି ସବ ରହିଗଲା ଭାଞ୍ଜି।
ମାଇ ନାଗା ନାଇଁ କହିଲେ ନାଇଁ ଚଲେ।
ନାଇଁ ଚଲେ।
ମାମୁ।
ତୁମର ନାଁ ଗାଁ ଦେଇଥିବ ବେଲେ।
ସତେ?
ଇ ମନ୍ଦିର ନେ ପାଣି ଗୁଡ଼େ ଡାଲି ଦେବି ତୁମର ନାଁ ନେ।
ଏ ମାଇ ମନ୍ଦିର ତୁମେ ପାଣି ଡାଲବ?
ହଁ।
ଆମେ ପୂଜା କରମୁ, ତୁମେ ପାଣି ଡାଲବ। ଯେ ପାଣି ଡାଲଲେ ତୁମେ କାଣା ଦେବେ?
ମୁଇଁ ମନ୍ଦିରର ପୂଜାରୀ, ପେନ୍ ନି ଡାଲେ ବେଲେ କିଏ ଡାଲବା?
ମନ୍ଦିରର ପୂଜାରୀ ତ ତୁମେ ଆଏ।
ହଁ।
ଆମେ ମନ୍ଦିରକେ ପୂଜା କରି ଆସିଛୁ।
ହଁ, ହଁ।
ତୁମେ ପାଏନ୍ ଡାଲବ।
ହଏ।
ଯେ ପାଏନ୍ ଡାଲଲେ ଆମକୁ କାଣା ଲାଭ ପାଇବେ ମୁଁ ବୋଲଛେଁ।
ଖଲି କରି ବର ଦେବେ।
ଏ ମାଡ଼ା କାଁ ବର ଦେବେ ଗୋ?
ତମେ ଯେନ୍ଟା ମନସ୍କାମନା କରବ ସେଟା ମିଲି ପାରବା।
ସତେ ମାମୁ ଗୋ?
ହଏ ଗୋ।
ଯେ ମୋର ନନୀକେ କାଁ ବର ଦେବେ, ମତେ କାଁ ବର ଦେବେ?
ତୁମକେ?
ହଏ।
ତୁମକେ ଯେ ବାଲ ବାଚ୍ଚା ଦେବେ।
ହଁ।
ଆର୍ ତୁମ ନନୀକେ ମୁନୁଷ ଗୋଟେ ଦେବେ।
ତମକୁ ଲାଜ ନାଇଁ ଗୋ।
ହେନ୍ତା କଥା ଗୁଟେ କହେସନ୍ ଗୋ ମାମୁ।
ମାମୁ ଗୋ।
ଆଡଜଷ୍ଟ ନେ ଚଲବୁ।
ଶୁନ ତ।
ହଁ।
ଗୁରୁ ନ କଲେ ଅର୍ଜୁନ କାହିଁ ପାଇବ ତତ୍ତ୍ୱ ଜ୍ଞାନ?
କୁକୁରା ନ ମାରିଲେ ଅର୍ଜୁନ କାହିଁ ପାଇବ ମାଂସ ତୁନ ବି ବୋଲୁଛେ।
ଗୁରୁ ବିନା ପାଠ।
ହଁ।
କଉଡ଼ି ବିନା ହାଟ।
ହାଟ।
ବିନ ପଇସେ ବଜାର ଯିବୁ, ପରଲା ପରଲା ମାଡ଼ ଖାଇବୁ।
ମାଡ଼ ଖାଇବ।
ଯେ ତୁମର ଏନ୍ତା ଲୋକମାନେ ଜାନସ ତ?
କେ?
ତୁମେ।
ଗୁରୁ ନ କରିଲେ ଅର୍ଜୁନ କାହିଁ ପାଇବ ତତ୍ତ୍ୱ ଜ୍ଞାନ ବୋଲୁଛ।
ହଏ।
କୁକୁରା ନ ମାରିଲେ ଅର୍ଜୁନ କାହିଁ ପାଇବ ମାଂସ ତୁନ? କୁକୁରା ମାରିଲେ ତ ମାଂସ ତୁନ।
ମାମୁ ଗୋ, ତୁମେ ବଜାରକେ ଛାଡ଼ି ଦେସ, ଅର୍ଧା ବଜାର ନା ବଜାର କରସ, ସୁର କର।
ହଁ? କେ?
ତୁମେ।
ମୁଇଁ ହୋ?
ହଏ। ମା ସେ ଭାବନୀପାଟଣାର ବଜାରକେ ଛାଡ଼ି ଦେଲେ ଆର୍ ଦୁସରା ପାଖେ ସେ ଟମାଟର ଘିନୁଛୁ, ଜାଡ଼ା ମିଲବା କାଁ?
ଯେ କାଁ କରବ, ଏଇ ଗନ୍ଧଲୁଛେ।
ମାମୁ ଗୋ, ତାହେଲେ ପ୍ରଥମରେ ଗୁରୁ, ଦ୍ୱିତୀୟରେ ବେଦ।
ଦ୍ୱିତୀୟରେ ବେଦ। ହଁ, ହଁ।
ତାହେଲେ ପ୍ରଥମେ ଗୁରୁ ପରିଚୟଟେ ଲାଗିଥିବା।
ଲାଗିଥିବା।
ଶୁନ ଗୋ ଢୁଲିଆ ମାମୁଁ, ଗୁରୁ ପରିଚୟ ମା ଦେଉଛେ ମୋର। ଶୁନ ଗୋ ଢୁଲିଆ ମାମୁଁ, ଗୁରୁ ପରିଚୟ ମା ଦେଉଛେ ମୋର। ଲୋକନାଥ ବୋଲି ଗୁରୁଟି ମୋହର, ରୁଣ୍ଡି ବସାଟେ ତାଙ୍କର ଘର।
ଶୁନ ଗୋ ଢୁଲିଆ ମାମୁଁ,
ପରିଚୟ ମା ଦେଉଛେ ମୋର, ଶୁଣ ଉତ୍ତର ଲେଖ ଏଥର।
କାଁ ହେଲା ଗୋ?
କାଁ ବଲବା?
କାଁ ବଲବା?
ଏ, ଉତ୍ତର ଦିଗୁ ଆଲା ଗୁଡ଼ି ଛନି ବସଲା କୁଆରେ।
ହଁ, ହଁ।
ଓହୋ, ଉତ୍ତର ଦିଗୁ ଆଲା ଗୁଡ଼ି ଛନି ବସଲା କୁଆରେ।
ସତେ ଗୋ?
ତୋର ମୁନୁଷ ନେ କି ପିଲା ନେଇ।
କାଁ ହେଲା ଯେ?
ତୋର ବୁଢ଼ା ନେ କି ସୋନା ନେଇ।
କାଁ ହେଲା ଯେ ଗୋ?
ତୋର ମୁନୁଷ ନେ କି ପିଲା ନେଇ।
ହଁ।
ତୋର ବୁଢ଼ା ନେ କି ସୋନା ନେଇ। ନା କାଁ ଗାଁ ବୋଇଲୁ ଗୋ?
ସର୍ଦାପୁର।
ଇ ସର୍ଦାପୁର ତି ଦୁଃଖ ଭୂତି କରି ଖା ଗୋ।
ଖାଇମୁ ରେ, ନାଇଁ ଖାଇମୁ ଗା?
କାଁ ହେଲା?
ଦୁଃଖ ଭୂତି କରି
ସକାଳ ବେଲେ ଧାନ ଯିବୁ।
ହଏ, ହଏ।
ଶୁନ ଗୋ ଢୁଲିଆ ମାମୁଁ, ଗୁରୁ ପରିଚୟ ମା ଦେଉଛେ ମୋର, ଶୁଣ ଉତ୍ତର।
ନନୀକେ କାଁ ଯାନ୍ତା କରସୁ ଗୋ?
ସେ ତିନି ବୋଲୁଥିଲେ ବି ବୁଆ।
ମାମୁ ଗୋ।
ଏଟା ଗୋଟେ ପାର କହେସି ଗୋ, ଗୋଟେ ପାର।
ହେନ୍ତା କାଁ?
ଟାଟା ଯୋ।
ପଟ ମଝର ଥାନା ଯେ ବଡ଼େ ନ, ଜିଲ୍ଲା ନୂଆପଡ଼ା ଅଟେ ତାଙ୍କର। ପଟ ମଝର ଥାନା ଯେ ବଡ଼େ ନ, ଜିଲ୍ଲା ନୂଆପଡ଼ା ଅଟେ ତାଙ୍କର। ଢୁଲିଆ ମାମୁଁ ଗୁରୁ ପରିଚୟ ମା ଦେଖ ଏଥର।
ସେ ତିନି।
ମାମୁଁ ଗୋ, ତାହେଲେ ମୋର ଗୁରୁ ପରିଚୟଟା ସରିଗଲା।
ହଁ।
ଯେ ଏବେ କାଣା ବାକି ରହିଲା ଗୋ?
ଆସିଗଲା ତୁମରଟା ଗୋ।
ଏ ମା, ମୋରଟା ବି ଆର ଖୁଆବାକେ ପଡବା।
ତୁମରଟା ନି ହେଲେ କେନ୍ତା କରି ହେବା?
ହଁ, ମୋର ଗୁରୁଟା ଯେ ନାଇଁ ଚଲାର, ମୋରଟା ନ ଚଲବା କାଁ?
ଏ ମା, ତୁମରଟା ଚଲବା।
ସତ ମାମୁଁ ଗୋ?
ହଏ, ହଏ।
ତାହେଲେ ମୋରଟା ବି ଚଲବା ବୋଲ।
ହଁ।
ଫେର ଗୁରୁଟା ବି ଚଲବା।
ଚଲବା।
ଆମେ ଗୁରୁଟେ କରିଥିଲୁ ବୋଲି।
ହଁ।
ଇହାଦେ ନୂଆପଡ଼ା ଡିଷ୍ଟ୍ରିକ୍ଟରୁ ଇହାଦେ କଳାହାଣ୍ଡି ଡିଷ୍ଟ୍ରିକ୍ଟ ଆସିଛୁଁ।
ଚେହେରା କୁଟୁ।
ତାହେଲେ ଆମେ ଗୁରୁ ଲାଗି ଆସିଛୁଁ।
ହଁ।
ତେଣୁକରି ଗୁରୁ ନାଁ ଗାଁ ପରିଚୟ ବି ଚଲବା।
ଚଲବା।
ତାହେଲେ ମୋର ନିଜର ପରିଚୟ ବି ଦେମା।
ହଏ ଗୋ।
ସତେ ଗୋ?
ହଁ, ହଁ।
ତାହେଲେ ମୋର ଗୁରୁ ପରିଚୟ ତ ସରିଗଲା ମାମୁଁ।
ସରିଗଲା।
ତାହେଲେ ମୋର ଶିଷ୍ୟ ପରିଚୟଟେ ଶୁଣ।
ହଁ, କହ।
ଏ ମା ସିଆଡ଼େ ଅନକା ପୁରା ଗୋ, ଇଆଡ଼େ ପଲାନ ବସା।
ଆର୍ ସେ ଡୋଟୋ ଯେ।
ଏ ମଝି ଲଡ଼କା ସେଣ୍ଟର। ଏ ମଝି ଲଡ଼କା ସେଣ୍ଟର। ମାମୁଁ ଗୋ। ଏ ଜୟ କିଷାନ ବୋଲି ନାମଟା ମୋର। ପଲାନ ବସା ମୋର ଘର। ଇଆଡ଼େ ଅନକା ପୁରା ଗୋ, ସେଆଡ଼େ ପଲାନ ବସା। ଏ ମଝି ଲଡ଼କା ସେଣ୍ଟର। ଏ ମଝି ଲଡ଼କା ସେଣ୍ଟର। ଏ ଜୟ କିଷାନ ବୋଲି ନାମଟା ମୋର। ପଲାନ ବସା ମୋର ଘର। ଜୟ କିଷାନ ବୋଲି ନାମଟା ମୋର। ପଲାନ ବସା ମୋର ଘର। ପଲାନ ବସା ମୋର ଘର। ମାମୁଁ ଗୋ, ଦେଖ ତ, ମତେ ଭାଞ୍ଜି ବୋଲସି ଆର୍ ହେନ୍ତା କଥା ମାନେ କହେସି ଆର୍ ହେନ୍ତା ହେସନ୍ କାଏଁ?
କାଁ ହେଲା ଯେ ଗୋ?
ମାମୁଁ ଗୋ।
ଓ, ଓ।
ପଟେଲର କାଗଜ ରେ ବୁଆ ଗୋ। ତାହେଲେ ମୋର ଗୁରୁ ପରିଚୟ ବି ସରିଗଲା।
ସରିଗଲା।
ତାହେଲେ ମୋର ଶିଷ୍ୟ ପରିଚୟ ବି ସରିଗଲା ଗୋ।
ସରିଗଲା।
ମାମୁଁ, ତୁମେ ତ ମୋର ନାଁ ଗାଁ ଜାନଲ।
ହଁ।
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 ମୋର ଗୁରୁ ପରିଚୟ ତୁମେ ଜାନଲ।
ହଁ।
ତାହେଲେ ଆମେ ଯାଏସୁନ ଗୋ ମାମୁଁ ଗୋ।
କାଇଁ ଯିବ?
ଏ ମାମୁଁ, ନିନି ଦାଦା ନୁରୁଥିବେ, ନାଇଁ ଯିମୁ ନ କାଁ?
କେ?
ଯିମୁ ନ।
ଯିମୁ ନା।
ହଏ, ହଏ।
ଯିବାଟା ଛାଡ଼ି ଦେ। ଏ ଗୋ। ହଇ।
ମାମୁଁ ଗୋ, ଆମର ସେ ଜୟ ଦୁର୍ଗା କଲୋନୀ ପଡ଼ା।
ହଁ, ହଁ। ହଁ।
ରାଧା କଲାରେ କେତେ କୋଟି ଟଙ୍କା ଦେଇଛନ୍ତି କୁମାର ହରି ବୋଲଇ।
ହରି ହରି ବୋଲ।
ତାଙ୍କର ଦୁଃଖ ଯାଇ ସୁଖ ପରାବତ କୁମାର ହରି ବୋଲଇ।
ହରି ବୋଲ।
ତାଙ୍କର ମନସ୍କାମନା ପୂର୍ଣ୍ଣ କର ହରି ବୋଲଇ।
ହରି ବୋଲ।
ଆଉ ଥରେ ପ୍ରେମ ସେ ମାମୁଁ।
ହରି ବୋଲ।
ମାମୁଁ ଗୋ, ମା ଦୁର୍ଗା ଦୁର୍ଗତି ନାଶିନୀ, ସିଂହ ବାହିନୀ, ଖଡ଼ଗ ଧାରିଣୀ, ଛତରାଡ଼ୁ ରଖିଥାଉ କୁମାର ହରି ବୋଲ।
ହରି ବୋଲ।
ଆଉ ଥରେ ପ୍ରେମ ସେ ଗୋ ମାମୁଁ।
ହରି ବୋଲ।
କାଣା? ମାମୁଁ, ଆମର ସେ କାବେରୀ ନିଆଲ, ସେ ତାଙ୍କର ଦୁଇ ଭାଇ ଭଉଣୀ ମିଶି ରାଧା ଏବଂ ବାଣୀ କଳାରେ କେତେ କୋଟି ଟଙ୍କା ଦେଇଛନ୍ତି କୁମାର ହରି ବୋଲଇ।
ହଁ। ହରି ବୋଲ।
ତାଙ୍କର ଦୁଃଖ ଯାଇ ସୁଖ ପ୍ରାପ୍ତ କର ହରି ବୋଲଇ।
ହରି ବୋଲ।
ତାଙ୍କର ମନସ୍କାମନା ପୂର୍ଣ୍ଣ କର ହରି ବୋଲଇ।
ଏ ବୁଆ।
ବିଦ୍ୟା ବୁଦ୍ଧିରେ ପରିପୂର୍ଣ୍ଣ କର ହରି ବୋଲଇ।
ବାଣୀ ନି ବୋଲବ।
ହେନ୍ତା କେଁ?
ବାଣୀ ବୋଲେ ଇ ବଫରି ଲେଞ୍ଜ ଲୁନ୍ଦା ନେଇ ହେ ନା କେଁ ବୋଲବେ।
ହେନ୍ତା କେଁ ମାମୁଁ? ମାମୁଁ।
ଇଆଡ଼େ ବେରି ବୋଲବ, ବେରି।
ହେନ୍ତା ନାଇଁ, ସେ ଆମର ସମ୍ବଲପୁରିଆ ଭାଷାରେ ବାଣୀ ବୋଲୁଛେ ଗୋ। ହଇ, ମାମୁଁ, ତାହେଲେ ମୋର୍ ନାଁ ଗାଁ ତ ସରିଗଲା।
ହଁ, ହଁ।
ତାହେଲେ ମୋର୍ ଗୁରୁ ପରିଚୟଟେ ସରିଗଲା।
ସରିଗଲା।
ତାହେଲେ ଆମେ ଯାଏସୁଁ ନ ବୋଲୁଛେଁ।
କାଇଁ ଯିବ ଯେ?
ଏ ମାମା ଘରକେ ନାଇଁ ଯିମୁ ନ କାଁ ଗୋ?
ଏ ବା, ଘରକେ ଯିବାଟା ଛାଡ଼ି ଦିଅ।
ଏ ମା, କାଁ ହେଲା ଯେ?
ତୁମର ଚାଲି ହେଲା ନା ଟିକେ ଦରକାର।
ଏ ମା, ତୁମେ ମୋର୍ ଚାଲି ଶୁନଲେ କାଁ କରବ?
ତୁମର ଚାଲି ଚଲନ କେ ସବ ଲୋକ ଦେଖମା ଗୋ।
ସତେ ମାମୁଁ ଗୋ?
ଓଏ।
ମାମୁଁ ଗୋ। ତାହେଲେ ତୁମେ ମୋର୍ ଚାଲିଟା ତୁମେ ଦେଖବ ବୋଲ।
ହଁ।
ସତେ?
ହଏ ଗୋ।
ହେ ଛୋଟଟା ଟିକେ ଧର ଯେନ ଚାଲି କହିଦେମି।
ଆରେ ଇଥି ନି ହୋ।
ନାଇଁ ଗୋ, ମତେ ଏନ୍ତା ତି ମତେ ଅସ୍କଟ ଲାଗ୍ସି ଗୋ, ମତେ ମା ଗୋ, ମତେ ଭଲ୍ ନାଇଁ ଲାଗେ, ୱାନ୍ ନାଇଁ ଲାଗେ।
ବଫରାର ମାଡ଼ ବି ତ ଅଧିକ ହଉଛେ, କାଁ ତାହେଲେ ବାତି ନି କରବୁ?
ହଏ, ମତେ ଛୋଟଟା ଗୋ ମା, ୱାନ୍ ଲାଗ୍ସି।
ଏଟା ଉଲ୍ଟି କରବୁ ନା।
ହଏ, ଏ ମା, ଦେଖ।
ଫିସଲି ଗଲା ଗୋ।
ଏ ବ୍ଲାଉଜ କେ ଏଟା ଖନ୍ଦେ ବୋଲେ ହେଲେ ନାଇଁ ହେତା କେଣା ପଡ଼ି ଯାଉଛେ ଯେ।
ଏ ଢଙ୍ଗ। ଏବେ ସତ୍ୟ, ତ୍ରେତୟା, ଦ୍ୱାପର, କଲି ଚାରି ଯୁଗ ଛାଡ଼ି ତମେ ଯଦି ଜାନିଛ, ଆଦ୍ୟ ଜନ୍ମ ଟିକେ ବୁଝାବ। ଆଚ୍ଛା, କିୟ ରାଧା ଜନ୍ମ?
ଠିକ ଆଜ୍ଞା, ଗାଇମି ହେଲା।
ଶୁଣ ଆଜ୍ଞା, ହଁ। କିୟ ରାଧା ଜନ୍ମ?
ହଁ।
କି ତମ ସେ ପଦ୍ମ ଫୁଲ ରାଧା ଜନ୍ମ?
ହଁ।
ଏଟା ଆମେ ନେଇ କହ ନା?
ଆଜ୍ଞା।
ସବୁ ଜାଣିଛୁ?
ଆଜ୍ଞା।
ସତ୍ୟ, ତ୍ରେତୟା, ଦ୍ୱାପର, କଲି ଚାରି ଯୁଗ ଛାଡ଼ି।
ଚାରି ଯୁଗ ଛାଡ଼ି କରି ତମେ ଅନନ୍ତ ଯୁଗର ରାଧା ନାଁ କାଣା ଥିଲା?
ରାଇଟ୍, ଅନନ୍ତ ଯୁଗ ରାଧା
କହେମି ଆଜ୍ଞା, କହେମି, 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 ରାଇଟ୍, କହେମି। ମାମୁଁ, ଆଜ୍ଞା, ଶାସ୍ତ୍ର ମତରେ କହେମୁ ହେଲା। ଆଜ୍ଞା, ଶାସ୍ତ୍ର ମତରେ କା ଗାଇବି, ଏକ ପଦ ସମ୍ବଲପୁରୀ ନାଇଁ ଗାଏ ହେଲା, ଯାହା ଜାନିଛେ ତାହା କହେମି ହେଲା। ଆପଣ ଧୈର୍ଯ୍ୟ ଧରନ୍ ହେଲା। ଆଗ ତାରେ ନାରେ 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 ନା। ଆଗ ତାରେ ନାରେ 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 ନା, ତାରେ ନାରେ ନାରେ ନା। ତାରେ ନାରେ ନାରେ ନା ନା। ତାରେ ନାରେ ନାରେ ନା ନା, ନାରେ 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 ନା। ମାମୁଁ ଗୋ, ଏ ମା ଛୁମ ଛୁମ ଚାଲି ଆସେ ଗୋ। ମା ଛୁମ ଛୁମ ଚାଲି ଆସେ ଗୋ, ବୃଷଭାନୁ ଦୁହିତା। କୋଟି ଚନ୍ଦ୍ରମାକୁ ଜିଣି ରାଧା ଦିଶେ ଶୋଭିତା। କୋଟି ଚନ୍ଦ୍ରମାକୁ ଜିଣି ରାଧା ଦିଶେ ଶୋଭିତା।
କହିଲେ ଆଜ୍ଞା।
ହଁ, ଟଙ୍କା କରୁ ଆଜ୍ଞା। ଆମ ଧନିଆଙ୍କର ଅଭିନୟରେ କେତେ ଟଙ୍କା ଦେଇଛନ୍ତି, ତାଙ୍କ ଦୁଃଖ ଯାଇ ସୁଖ ମିଳିବ, ଏକବାର ହରି ବୋଲ।
ହରି ବୋଲ।
ତାଙ୍କର ଧନ ଧନ ପରିପୂର୍ଣ୍ଣ କରନ୍ତୁ, ଏକବାର ହରି ବୋଲ।
ହରି ବୋଲ।
ମା କାଳୀ କୁଶଳରେ ରଖିଥାନ୍ତୁ, ଏକବାର ହରି ବୋଲ।
ହରି ବୋଲ।
ଜୟ ଶିବ ଶଙ୍କର କି ଜୟ ମା କାଳୀ କି
ଜୟ।
ଜୟ।
ଜୟ ଭୁଲକୁ ଗୁରୁ କି ଜୟ ରଣ ଘଣ୍ଟା କି ଜୟ ମା ମେହେରୀ କି ଜୟ ମା 11 484 କି
ଜୟ। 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 ଏମ ସଫିର ନୁନା ରୁଚିତ ଲଲନା ସତ୍ପରଙ୍ଗେ ମଣ୍ଡିତନୁ ରୁମା ମାତି ତାନୁ ହଇ ଗଣିତା ସମନୁ ହେ ଚନ୍ଦ୍ରଭାନୁ ସାଚି ହସି ହସି ନିନ୍ଦେ ଘନ କେଶୀ ସଙ୍ଗେ ନଣନ୍ଦ ଘେନି ଚାଲେ ରାଧିକା ଗୋରୀ। ପଦ୍ମବନ ଉତପତି ନାମ ରାଇ କେଶରୀ, ପଦ୍ମବନ ଉତପତି ନାମ ରାଇ କେଶରୀ। ମାମୁ ଗୋ, ଏମା ସୁଜିନ ବସନି ମରଲ କମେନି ପାଦେ ବାଜେ ନିନି ପୁରା ଝୁମ ଝୁମ ସର କମ୍ପତିନି ପୁର ଗଲାରେ ମାଣିକ ହାର। ସୁଦିନ ବସନି ମରଲ କମେନି ପାଦେ ବାଜେ ନିନି ପୁରା ଝୁମ ଝୁମ ସର କମ୍ପତିନି ପୁର ଗଲାରେ ମାଣିକ ହାର। ଗୋଲକପୁର ପୁଣା ତ୍ରିପୁରା ମୋର ନାମ, ବୈକୁଣ୍ଠ ଭାସନ୍ତି ଏମ୍ର ତରୁଣୀ ଧରି। ପଦ୍ମବନ ଉତପତି ନାମ ରାଇ କେଶରୀ, ପଦ୍ମବନ ଉତପତି ନାମ ରାଇ କେଶରୀ, ପଦ୍ମବନ ଉତପତି ନାମ ରାଇ କେଶରୀ। ମାମୁଁ, ତାହେଲେ ମୁଇଁ ଗୋପୁର ମୁଇଁ ଏନ୍ତା କିନା ଚାଲି ଆସିଥିଲି।
ଏମିତି କରି ଚାଲି ହେଲା।
ହଁ।
ଆର୍ ବି ଥିବା।
ମାମୁଁ, ଆର୍ କାଣା ଥିବା?
ଓ। ଆର୍ ବି ଚାଲି ହେଲା ବୋଲୁଛନ୍।
ସତେ ଗୋ?
ହଏ।
ମାମୁଁ, ଏ ମା, ଏଟା ପରେ ଗୋ ବୟସନ ଚାଲି ଗୋ।
ଓ। ବସେ ନେ।
ହଁ, ଠୁମୁ ଠୁମୁ କରି ଚାଲି ଆସୁନ୍ ଜାଣିଛ ତ।
ନା ତୁମର ନନି।
ଏ ମା, ମୋର୍ ନନୀ ତ ଯେନ୍ନା ଖେଲେ, ଯେନ୍ନା ପିଲେ, ଯେନ୍ନା ଶୁଇଲେ, ଯେନ୍ନା ଗଲେ, ଯାହାର ସାଙ୍ଗେ କଥା ବି ହେଲେ କେ ମନା କରବାର ଲୋକ ନାଇଁ ନ।
ଏ ମା।
ମା, ଆମେ ତ ଗୋ ବୁଆ ବୟସନ ଲୋକ ଗୋ।
ଏ ଭାଇ, ତାର କଥା ନେଇ କନା ଗୋ ମୋର ମା।
ହଏ। ଯେ ଶୁଣ ତ,
ଏ ତ ଘଟ ବିସର ମାରୁଛେ ଗୋ।
ଆର୍ ତମେ ବନ ବାସ୍ନା ଦଉଛ।
ତମକୁ ଲାଜ ନାଇଁ। ମାମୁ, ତାହେଲେ ମୋର ନନୀ ତ ଇହାଦେ ମୋର ଚାଲି ଦେଖିଲେ, ଆର୍ କାଣା ବାକି ରହିଲା ଭେଲ?
ଓ। ହଁ। କିଛି ନାହିଁ।
ଇହାଦେ ଶୁଣ ତ, ସେ ମୋର ଆଜ୍ଞା କାଣା ବୋଲୁଛନ୍?
କାଣା କହିଛନ୍?
ସତ୍ୟ ତ୍ରେତୟା ଦ୍ୱାପର କଲି ଛାଡ଼ି କରି ସେ ଅନନ୍ତ ଯୁଗରେ ତୁମର ନାଁ କାଣା ଥିଲା, ଯେ ତୁମେ କେନ୍ତା କିନା ଜନ୍ମ ହେଇଥିଲ, ତୁମର ମା ବାପା କିଏ ଥିଲେ, ତୁମେ ରାଧା ମାନେ କେତେ ବୁହେନ ଜନ୍ମ ହେଇଥିଲ, ସେ ରାଧା ମାନେ କେତେ ବୁହେନ ତ ଜନ୍ମ ହେଇଥିଲ, ଯେ ତମକୁ କାଁ କାଁ ବୋଲିକରି ନାଁ ଦେଇଥିଲେ, ସେ ବୋଲିକରି ସେ ଆଜ୍ଞା କୋଶ୍ଚିନ୍ କରିଛନ୍।
ହଁ। କାଣା ଥିଲା? ହେଇଥିଲ। କିଏ ଥିଲେ? ହେଇଥିଲ। ହଏ। ଦେଇଥିଲେ। ଏକ ନମ୍ବର।
ତାହେଲେ ଶାସ୍ତ୍ର ତ ଅଗାଧ ସମୁଦ୍ର।
ହଁ।
ମାମୁଁ, ଆର୍ ଗୋଟେ କେ କେନ୍ ପୁରାଣରେ କେନ୍ତା ଲେଖା ହଉଛେ, କେନ୍ ପୁରାଣରେ କେନ୍ତା ଲଗା ହଉଛେ, ଯାହା ଆମକେ ଗୁରୁ ଶିକ୍ଷା କରିଛନ୍ ତାହା ଏକା ଆମେ ଗାଏମୁ।
ଓ। କେନ୍ତା ଅଛ? ହଏ।
ତାହେଲେ ସେ ଅନନ୍ତ ଯୁଗରେ ରାଧାର ନାଁ କାଣା ଥିଲା ସେ କଥାଟା କହେମା।
ବିଟା କାଁ କଲେ ରେ?
ଆଗ ଏକା ମାନେ ଶୁଣ ହେ ସାଧୁ ସନ୍ତ, କହିବି ରାଧିକା ଜନ୍ମ ବୃତ୍ତାନ୍ତ।
ଏମା ଅଗାଧ ସାଗର ଯେ ହରିବଂଶ, ଏମା ଅଗାଧ ସାଗର ଯେ ହରିବଂଶ, ଗାଇବାକୁ ମୁଁ ବାନ୍ଧିଛି ସାହସ ଯେ ପାଠ ଶାସ୍ତ୍ର ନାହିଁ ଜଣା।
ବୋଲ ବୋଲ।
ଏମା ଗୁରୁଙ୍କ କୃପାରୁ ଯାହା ମୁଁ ଜାଣିଛି, ଆଗ ସାରଳା କୃପାରୁ ଯାହା ମୁଁ ଶିଖିଛି, ସୁଜନ ହେ ମୁଁ ତ ସଭାରେ ଦେବି ବୁଝାଇ, ସୁଜ୍ଞଜନ ମୁଁ ତ ସଭାରେ ଦେବି ବୁଝାଇ।
ଏ ସବାରେ ଦେବୀ ବୁଝାଇ।
ମାମୁଁ ଗୋ, ଏମା ଅନାଦି ଶୂନ୍ୟ ମଣ୍ଡଳେ, ଏମା ଅନାଦି ଶୂନ୍ୟ ମଣ୍ଡଳେ
ଓ ବୋଲ ବୋଲ।
ଏ
ଆଗ ପାରୁସେ ରହିଲେ ଗୋ କେଲି ଆରମ୍ଭିଲେ, ଏମା ପାରୁସେ ରହିଲେ ଗୋ କେଲି ଆରମ୍ଭିଲେ, ବଟ ମୂଲେ କଲେ କେଲି ହୋ ନଣନ୍ଦେ, ବଟ ମୂଲେ
ଏ ଆହା।
ମୂଲେ କଲେ କେଲି।
କଲେ କେଲି ଗୋ। ନନି ହୋ, ଏମା ଭୃଙ୍ଗସେନ ନୃପତି ସ୍ତ୍ରୀ ହୋ ନନି, ସୁପ୍ରଭା ବୋଲି ନାମଟି ତାହାର।
କା ଗଲା ବୋ?
ଏ
ଏମା ସପ୍ତ କନ୍ୟା ପାଇଁ ବର ମାଗିଲେ, ଏମା ସପ୍ତ କନ୍ୟା ପାଇଁ ବର ମାଗିଲେ, ବ୍ରହ୍ମା ତାଙ୍କୁ ବର ଯାଚିଣ ଦେଲେ ନନି ହୋ ଦ୍ୱାଦଶ ଦୁହିତା ହେଲେ।
ବୋଲ ବୋଲ। ଆହା ଆହା।
ନନି ଯେତେବେଳେ
ହଁ,
ଦ୍ୱାଦଶ ବେଲେ ବି ନି ହେଇପାରେ।
ମାମୁଁ ଗୋ,
ଦ୍ୱାଦଶ ବେଲେ କେତେଟା?
ଦ୍ୱାଦଶ ବେଲେ କାଣା ଆର୍ ଦୁହିତା ବେଲେ କାଣା?
କାଣା?
ଦ୍ୱାଦଶ ବେଲେ 12,
12
12 ବେଲେ ବି ନି ହେଇ।
ଦୁହିତା ବେଲେ ଝିଅ।
ହଁ ହଁ, ଝିଅ।
ମାମୁଁ କାଣା ହେଇଛେ, ଯେତେବେଳେ ମୋର ମା ଆର୍ ମୋର ବାପା ବଞ୍ଝା ବାଞ୍ଝାନି କରି ରହିଥିଲେ,
କାଣା ହେଇଛେ? ହଁ ହଁ, ରହିଥିଲେ।
ରହିଥିଲେ
ଯେ ମୋର ମା ଆର୍ ମୋର ବାପା ତ ବଞ୍ଝା ବାଞ୍ଝାନି କରି ରହିଥିଲେ, ଯେ କାଣା କଲେ, ସେ ବ୍ରହ୍ମା ଯେନ୍ ଶିବ ମନ୍ଦିରକେ ଯାଇକରି ବର ମାଗିଛନ୍।
ହଁ ହଁ, କାଣା କଲେ? ମାଗିଛନ୍।
ବର ମାଗଲା ପରେ କାଣା ହେଇଛେ, ମୋର ମା ଗର୍ଭରେ ଆମେ 12ଟା ଝିଅ ଜନ୍ମ ହେନୁ।
କାଣା ହେଇଛେ? ହଁ, 12ଟା ଝିଅ ବୋଲେ ବି ନି ହେଇପାରେ।
ଏ ମାର କାଣା ବାକି ରହିଲା ଭେଲ?
ସେ ଝିଅର ନାମ ମାନେ କେ କେ ନା ଥିଲା?
ତାହେଲେ ଆମେ ତ 12 ବହେନ ଜନ୍ମ ହେନୁ,
ସେ ଝିଅ ତମେ 12 ବହେନ ଜନ୍ମ ହେଇଥିଲ,
ତାହେଲେ ସେ ମୋର 11ଟା ବହେନ ମାନଙ୍କର ନାଁ କାଣା କାଣା ଥିଲା?
ତୁମର 11ଟା ବହେନର ନାଁ
ଆର୍ ସେ ଅନନ୍ତ ଯୁଗରେ ସେ ରାଧାର ନାଁ କାଣା ଥିଲା?
କେନା ଥିଲା?
ଆର୍ କାଁ ବୋଲିକରି ନାଁ ଦେଇଥିଲେ?
ଆର୍ ଏବେ ତୁମର ନାଁ କେନା ଅଛି?
ସତେ ମାମୁଁ ଗୋ, ଆଉ କେନ୍ତା କିନା ରାଧା ନାଁଟା ପାଇଲେ ହେନ୍ତା ତ ବୋଲୁଛ।
ହଏ। ହଁ ହଁ, ହଏ,
ତାହେଲେ ପ୍ରଥମେ ଆମର ସେ 12ଟା ବହେନର ନାଁ କହିବାକେ ପଡ଼ବା।
କହ କହ ବାବା।
ମାମୁଁ ଗୋ, ଏମା ପ୍ରଥମ କନ୍ୟା ଯେ ହେଲା ଜନ୍ମ, ଶ୍ରଦ୍ଧା ବଲି କରି ତାହାର ନାମ। ଆଗ ଦ୍ୱିତୀୟ କନ୍ୟା ନାମ ଯେ ସତୀ, ତୃତୀୟ କନ୍ୟା ନାମ ଭାନୁମତୀ ଯେ, ଚତୁର୍ଥରେ କାନ୍ତା ବୋଲି।
ବୋଲ ବୋଲ। ଦେଖାରି ଦେ।
ଏମା ପଞ୍ଚମରେ ଜାଣ ଗୋ ଇନ୍ଦୁମତୀ ନାମ, ଏମା ପଞ୍ଚମରେ ଜାଣ ଗୋ ଇନ୍ଦୁମତୀ ନାମ, ଷଷ୍ଠମରେ ତାରା କାତି ଗୋ ନଣଦେ, ତତେ କହୁଛି ବୁଝାଇ ଗୋ,
ବୁଝାଇ
ତତେ କହୁଛି ବୁଝାଇ ମୋର ଗେଲାଇ, ତତେ ଦେଉଛି ବୁଝାଇ ଗୋ।
ବୁଝାଇ ବୁଝାଇ।
ମାମୁଁ ଗୋ, ତାହେଲେ ମୋର କେତେଟା ବହେନର ନାଁ ହେଲା ଗୋ?
ଏ, କେତେ ନା ହେଲା?
ହଏ
କେତେଟା ହେଲା ଗୋ?
ହଏ,
ଛଅଟା ହେଲା କାଁଚେ ଗୋ?
ଆଁ
କେତେଟା ହେଲା?
ଏ ମା ତୁମେ ଖାଲି ପଚରେଇ ଜାଣସ, ଯେ ନା କହିଲେ ବୁଝି ନାଇଁ ଜାନ।
ଏ ଦେଇଛେ ବଲ।
ଚାରିଟା।
ତାହେଲେ 6ଟା ବହେନର ନାଁ ମୋର ଗଲା,
ଛଅଟା ତ ବୋଲଛେ ଗୋ।
ହଏ।
ତାହେଲେ ମୋର 6 ବହେନର ନାଁ ତ ଗଲା।
ହଁ,
ଆମେ ତ 12 ବହେନ ଜନ୍ମ ହେଇଛୁ, ତାହେଲେ ଆମର ମୋର 6ଟା ବହେନର ନାଁ ବାକି ରହିଲା।
12 ଭଏନ
আর ରହିଗଲା।
ବାକି ରହିଲା।
ଏମା ସପ୍ତମ କନ୍ୟା ନାମ ଅନୁପ୍ରଭା, ଅଷ୍ଟମ କନ୍ୟା ନାମ ଜୟା ଭାଇ, ଏମା ନବମ କନ୍ୟା ନାମ ଶନିବାଲି, ଦଶମ କନ୍ୟା ରୁଦ୍ରାୟଣୀ ଜାଣ ଯେ ଏକାଦଶେ ବିଷ୍ଣୁ ଭାଇ, ଆଗ ଦ୍ୱାଦଶରେ ଜାଣ କାନ୍ତା ବୋଲି ନାମ।
ଏ ବା କାନ୍ତା।
ମାମୁଁ, ତାହେଲେ ମୋର 12 ବହେନରୁ ମୋର 11ଟା ବହେନରୁ ମୁଁ ଛୋଟଟା ନ, ତାହେଲେ ମୋର ନାଁ 12 ନମ୍ବରରେ ଥିଲା, ମୋର ଛୋଟଟା।
ହଁ। ତୁମେ ଛୋଟଟା ନା?
ହଇ, ଯେ ମୋର ଛୋଟଟା ବୋଲେ ତ ମୁଇଁ ଆଜ ପଛେ ଜନ୍ମ ହେଲି ଗୋ।
ହଁ ହଁ।
ଯେ ମୋର ନାଁ କାଣା ଥିଲା?
କାଣା ଥିଲା?
କାନ୍ତା ବୋଲି ମୋର ନାମ, କାନ୍ତା ବୋଲି ମୋର ନାମ, ସୁରୁ ନନି ଗୋ, ତତେ କହୁଛି ଜନ୍ମ ବିଧାନ, ସୁରୁ ନନି ହୋ,
ସୁରୁନନି ହୋ।
ମାମୁଁ ଗୋ, ତାହେଲେ ମୋର ନାଁ ତ କାନ୍ତା ବୋଲିକରି ଥିଲା।
ଥିଲା।
ବୋଲି ଥିଲା।
ତାହେଲେ ମୋର 11ଟା ବହେନ ମାନେ ଯେତେବେଳେ ଜନ୍ମ ହେଲେ, ଯେ ସେମାନେ ଅତି ସୁନ୍ଦରୀ ହେଇକରି ଜନ୍ମ ହେଲେ।
ଜନ୍ମ ହେଲେ,
ଏ ବା ଅତି ସୁନ୍ଦରୀ।
ଅତି ସୁନ୍ଦରୀ ବେଲେ ଇହାଦେ ଯଦି ଏଇ ରାସ୍ତାରେ ଯଦି ମୋର 11ଟା ବହେନ ଚାଲି ଯାଉଥିବେ ବେଲେ, ମୋର ଭାଇ ମୋର ଦାଦା ବୋଲେ ମାନେ ଦେଖିଲେ ନାଇଁ କାଁ, ସେମାନେ ଉଲ୍ଟି କରି ଦେଖୁଥିଲେ।
ଆର୍ ତୁମେ ଯେ ହଁ। ହଁ। ଦେଖୁଥିଲେ।
ଆର୍ ମତେ ଭଗବାନ ମତେ କେନ୍ତା କିନା ଜନ୍ମ ଦେଲେ?
ତମକେ କେନ୍ତା କରି ଦେଇଥିଲେ ଭଗବାନ?
ମତେ ଅସୁନ୍ଦରୀ କରି ଜନ୍ମ ଦେଲେ।
ଏ ବା ଅସୁନ୍ଦରୀ ବେଲେ ବି ନି ହେଇପାରେ।
ଅସୁନ୍ଦରୀ ବେଲେ କେନ୍ତା କରି?
ହଏ।
ମୋର ଗୋଟେ ଛୋଟି ଥିଲା, ମୋର ହାତଟେ କେଟି ଥିଲା, ମୋର ଆଁଖଟେ ଏନ୍ତା ଟେରି ଥିଲା, ନାକ ଆଡ଼ୁ ସିଙ୍ଗଟା ବହି ଯାଉଥିଲା, ଟୋଣ ଆଡ଼ୁ ଲାଲଟା ବହି ଯାଉଥିଲା।
ଏ ବା ଛୋଟିଟା ଏ କେଟି ଏ ଟେରି ଏ ଛି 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 ଏ ଛି ରେ।
ମତେ ଲୋକ ଦେଖିଲେ ମତେ ଘୃଣା କରୁଥିଲେ।
ଏତ୍କି ହନୁମାନ ହେଇକରି ଜନ୍ମ
ତାହେଲେ ମତେ ଲୋକ ଦେଖିଲେ ତ ମତେ ଘୃଣା କରୁଥିଲେ ଯେ ସେ ମୋର ମା ମୋର ବାପା ମତେ କାଣା କହିଲେ, ଏ ଗୋଟେ ଝି ଲାଗି ମୋର 11ଟା ଝିଅ ବର୍ବାଦ ହେଇଯିବା, ଆର୍ କେବେ ବରଘର ଆର ନେଇ ଆସୁନ।
ହଏ। ହଏ। ହଁ। ହେଇଯିବା। ନେଇ ଆସନ୍ନ।
ତାହେଲେ ମୋର ମା ମୋର ବାପା ମତେ କାଣା କଲେ?
କାଣା କଲେ?
ମାମୁଁ ଗୋ, ଏ ମା ଗୋଟିଏ ମଜୁସା ତିଆରି କଲେ, ଆଗ ଗୋଟିଏ ମଜୁସା ତିଆରି କଲେ, ଆଗ ସେଇ ମଜୁସାରେ ମତେ ଯେ ଭରିଣ, ଆଗ ସେଇ ମଜୁସାରେ ମତେ ଯେ ଭରିଣ, ପଦ୍ମବନ ଠେଲି ଦେଲେ ଗୋ ନଣନ୍ଦେ, ଜଳ ମଧ୍ୟରେ ଠେଲିଲେ,
ତିଆରି କଲେ, ଠେଲି ଦେଲେ, ଠେଲିଲେ,
ଠେଲିଲେ ଗୋ ନଣନ୍ଦେ, ଜଳ ମଧ୍ୟରେ ଠେଲିଲେ ଗୋ।
ନଜରେ ଠେଲିଲେ,
ଆଗ ଗୋଟେ ମଞ୍ଜୁଷା ତିଆରି କରେ ଜଳ ମଧ୍ୟରେ ଠେଲେଇ ଦେଲେ,
ଓ ହଏ ହଏ
ଠେଲି ଦେଲେ,
ବାକସ୍ତି ବି ଭରି ଦେଲେ।
ହଏ
ଭରି ଦେଲେ,
ଏବେ ତୁମେ ଘର ଭିତରେ ଥିଲେ ତ ଉକି ହେଇକରି ମରିଯିବ ଗହଦାରେ, আর ତମକେ ବାକସ ଭିତରେ କେନ୍ତା କରି ଭରି କରି ଛାଡ଼ି ଦେଇଥିଲେ?
ହଏ ହଏ। ତାହେଲେ ମତେ ପଦ୍ମବନରେ ଇହାଦେ ଛାଡ଼ିଦେଲେ।
ଛାଡ଼ିଦେଲେ,
ତମେ କେନ୍ତା କରି ତମର ଜୀବନ ବଚିଥିଲା?
ତାହେଲେ ସେନ କାଣା ହେଇକରି ରହିଥିଲି ମୁଇଁ ଜାଣିସ ମାମୁଁ?
କାଣା ହେଇକରି ରହିଥିଲ?
ସେନ ମୁଇଁ କୀଟ ରୂପ ହେଇକରି ରହିଥିଲି।
କୀଟ ରୂପ ବେଲେ କୀଟ ରୂପ ବୋଲେ ବି ନି ହେଇପାରେ।
ହଏ, ଏମାର କାଣା ବାକି ରହିଲା ଗୋ?
କାଣା ରହିଗଲା?
ଯେ କେନ୍ କୀଟ ବୋଲିକି ରହି ବୋଲୁଛ କାଁ ମାମୁଁ?
ହଏ। ହଁ।
ତାହେଲେ ମୁଇଁ କୁମ କୀଟ ହିସାବେ ମୁଇଁ ରହିଥିଲି।
କୁମ କୀଟ
ହଇ, ତାହେଲେ କାଣା ହେଇଛେ ମାମୁଁ?
କାଣା ହେଇଛେ?
ମାମୁଁ ଗୋ, ଆଗ ସେ ମଜୁସା ଯାଇ 84 ଯୋଜନ ଏମା ପହଞ୍ଚିଲା ପଦ୍ମବନ।
ଓ ପହଞ୍ଚିଲା ପଦ୍ମବନ।
ମାମୁଁ, ତାହେଲେ ସେ ମଜୁସା 84 ଯୋଜନ କରି ପଦ୍ମବନରେ ପହଞ୍ଚିଛି।
ତାହେଲେ ପଦ୍ମବନରେ ପହଞ୍ଚି ଗଲେ।
ଯେ ପଦ୍ମବନରେ ମୁଁ କେତେ ଦିନ ରହିଥିଲି ଜାଣିଛ କାଁ?
କେତେ ଦିନ ରହିଥିଲ?
ଆଗ ପଦ୍ମବନ ଠାରେ ଥିଲି 16 ଦିନ।
16 ଦିନ।
ଇହାଦେ ଛୁଆ ତ ଦିନେ ନେଇ ଖାଇଲେ ଛଟକା ପଟକା ହେଇକରି ମରି ଯାଏସନ୍,
ଦିନେ ଆମେ ତ ଏବେ ପାଣି ଟିକା ନି ହେଲେ ବେଲେ ଛଟକା ପଟକା ଲାଗୁଛେ, আর ତୁମେ 16 ଦିନ କାହିଁକି ତୁମେ
ଛଟକା ପଟକା ହେଇକରି ମରି ଯାଏସନ୍। ତାହେଲେ ମୁଇଁ ତ ସେ ପଦ୍ମବନରେ ମୁଇଁ 16 ଦିନ ରହିଥିଲି।
ଯେ ତୁମେ କାଣା ଖାଇକରି ରହିଥିଲ?
ଯେ ମୁଇଁ କାଣା ଖାଇକରି ରହିଥିଲି, ଯେ କାଣା ଖାଇକରି ମୁଇଁ ରହିଥିଲି ଆର୍ ମତେ କିଏ ଖାନା ଆଣି ଦେଇଥିଲା?
ହଏ। ଆଣି ଦେଇଥିଲେ।
ହଁ, ନାଇଁ କେଁ?
ହଁ। ହଏ।
ଆଗ ପଦ୍ମବନଟାରେ ଥିଲି 16 ଦିନ, ଧାତା ଦେଲେ ଜଳ ନ ଗୋ ନଣନ୍ଦେ, ଆଙ୍ଗୁଲେ ଅମୃତ ଭରିଣ ଗୋ, ଆଙ୍ଗୁଲେ ଅମୃତ ଭରିଣ ଗୋ ନଣନ୍ଦେ, ଆଙ୍ଗୁଲେ ଅମୃତ ଭରିଣ ଗୋ।
ଭରିଲେ, ମୃତ ଭରିଣ,
ମାମୁଁ ଗୋ, ଗଣନାପୁର। ମାମୁଁ ଗୋ, ସେ ଗଣନାପୁରର ଆମର ଯାଦବ ସୁନାନୀ ଆଜ୍ଞା ମଧ୍ୟ ରାଧାବାଣୀ ଢୁଲିଆ କଳାରେ କେତେ କୋଟି ଟଙ୍କା ଦେଇଛନ୍ତି, ପାର ହରି ବୋଲ।
ହରି ବୋଲ।
ତାଙ୍କର ଦୁଃଖ ଯାଇ ସୁଖ ପ୍ରାପ୍ତ ହରି ବୋଲ।
ହରି ବୋଲ।
ତାଙ୍କର ମନସ୍କାମନା ପୂର୍ଣ୍ଣ ହରି ବୋଲ।
ହରି ବୋଲ।
ତାଙ୍କର ଦୁଃଖ ଯାଇ ସୁଖ ପ୍ରାପ୍ତ ହରି ବୋଲ।
ହରି ବୋଲ।
ଆଉ ଥରେ ପ୍ରେମ ସେ।
ହରି ବୋଲ।
ମାମୁଁ ଗୋ, ଏ ମା ଚଞ୍ଚଳା ଗଲେ କୁମ ଘେଣି ହୋ ନନି, ସେ କୁମେ ଅଇଲି ମୁହିଁ। ଏ ମା ବୃଷଭାନୁ ଘରେ ମିଳିଲି ଯାଇ, ଆଗ ବୃଷଭାନୁ ଘରେ ମିଳିଲି ଯାଇ। ରାଧିକା ନାମ ପାଇଲି, ରାଧିକା ନାମ ପାଇଲି, ସୁରୁ ନନି ଗୋ। ମୁଇଁ ତ ରାଧିକା ନାମ ପାଇଲି, ଗେଲାଇ ହୋ, ସୁରୁ ନନି ହୋ, ଗେଲେ ନନି ଗୋ। ମାମୁଁ ଗୋ, ଏ ମା ଯଦି ତୁମ ମନେ ଅବିଶ୍ୱାସ ଅଛି, ଗୁପ୍ତ ଭାଗବତକୁ ଦେଖିବୁ ଯାଇ। ଆଗ ଯଦି ତୁମ ମନେ ଅବିଶ୍ୱାସ ଅଛି, ଗୁପ୍ତ ଭାଗବତକୁ ଦେଖିବ ଯାଇ। ଲୋକନାଥଙ୍କ ରଚନା, ଲୋକନାଥଙ୍କ ରଚନା, ସୁରୁ ନନି ଗୋ। ସତେ ରୁନି ବସା ତାଙ୍କ ଗ୍ରାମ, ଗେଲାଇ ଗୋ, ସୁରୁ ନନି ଗୋ, ଗେଲେ ନନି ଗୋ। ମାମୁଁ ଗୋ, ତାହେଲେ ଇହାଦେ ରାଧାର ଆଦ୍ୟ ଜନ୍ମ ସରିଗଲା ମାମୁଁ।
ସରିଗଲା।
ତାହେଲେ ଏବେ କାଣା ବାକି ରହିଲା କହ ତ?
ଏବେ ରହିଗଲା।
ମାମୁଁ ଗୋ।
ତୁମର ସେ ତିନଟା।
ଏ ମା, ତିନଟା ବେଲା କାଣା ଗୋ?
ଚାରଟା ଗଲା ବେଲେ।
ମତେ ତ କହେସନ୍ ରାଧା।
ହଁ।
ଆର୍ ବି କହେସନ୍ ରାଧିକା।
ରାଧିକା।
ହଁ।
ରାଧିକା ନି ଜାନଲେ ଢୁଲିଆ ପାଲିଆକେ ସବକେ ଖା।
ମାମୁଁ, ଶୁନ ତ। ରାଧିକା।
ରାଧିକା।
ରାଧିକା ଅକ୍ଷରକେ ପଲଟି ଗଲେ କାଣା ହେବା?
କାଧିରା।
କାଧିରା। ଆଉ ରାଧାକୁ ପଲଟି ଗଲେ କାଣା ହେବା?
କାଣା ହେବା?
ଧାରା।
ଧାରା।
ଆମେ ତ ବବସନ ଲୋକ, ଆମକୁ ଟିକେ ଧାରାରେ ଟିକେ ଚଲବାକେ ପଡ଼ବା।
ହଁ, ହଁ।
ମୋର୍ ନନୀ ଯେନ୍ନ ଖାଇଲେ, ଯେନ୍ନ ପିଇଲେ, ଯେନ୍ନ ଗଲେ, ଯାହାର ସଙ୍ଗେ କଥା ହେଲେ କିଏ ମନା କରବା ଲୋକ ନାଇନ।
ନାଇଁ ନ।
ଆମେ ତ ବବସନ ଲୋକ ମାମୁଁ।
ହଁ, ହଁ।
ମୋର ଶାଶ ଅଛନ୍, ମୋର ଶ୍ୱଶୁର ଅଛନ୍, ମୋର ନଣନ୍ଦ ମୋର ସାଙ୍ଗେ ସାଙ୍ଗେ ବୁଲୁଛନ୍, ସେ ମୋର ଘରବାଲା ବି ଗଗଷ୍ଟର ଇହାଦେ ଅଛନ୍।
ଅଛନ୍।
ଯଦି କେନେ କଥା ହଉଥିମୁ ବେଲେ କିଏ କହିଦେଲେ, ମା ମୋର ଶାଶୁ ଶ୍ୱଶୁରାଟା ମତେ ବଲେ ବଲବେ। ନି ହେଲା କଥାବାର୍ତ୍ତା ମାନେ କହେବେ।
କେ?
ମାମୁଁ। ସେଥିଲାଗି ଆମକୁ ଟିକେ ଧାରାଲେ ଟିକେ ଚଲବାକେ ପଡ଼ବା।
ହଁ, ହଁ।
ଯେ ପ୍ରଥମେ କାଣା ବୁଝାମା କହ?
ପ୍ରଥମେ ରା।
ରା।
ହଏ।
ରାଧିକା।
ରାଧିକା।
ସତେ ମାମୁଁ ଗୋ। ଏମା ରା ଅକ୍ଷରେ ରାସ ଶୂନ୍ୟ ଦେଇଥିଲେ ଚରୁ। ରାମଚନ୍ଦ୍ର ଜନ୍ମିଥିଲେ କୌଶଲ୍ୟା ଗର୍ଭରୁ ଯେ। ରଘୁବୀର ହୋ ନନୀ, ରଘୁବୀର। ରାବଣ ନିମନ୍ତେ ଅବତାର ମା, ରାବଣ ନିମନ୍ତେ ଅବତାର ଗୋ। ରଘୁବୀର ଗୋ ଗେଲି, ରଘୁବୀର, ରଘୁବୀର, ରଘୁବୀର। ମାମୁଁ ଗୋ, ତାହେଲେ ରା ଅକ୍ଷରଟା ଗଲା।
ରା ଗଲା।
ଇହାଦେ ଆସିଗଲା।
ଧି।
ଏମା ଧି ଅକ୍ଷରେ ଧନୁକୁ ଭାଙ୍ଗିଲେ ଦୟାନିଧି।
କଣ ଅଛି?
ଧନୁ ଧରି ରାମଚନ୍ଦ୍ର କରୁଣା ବାନିଧି ଯେ। ଧନ ବୁଦ୍ଧି ଗୋ ମାମୁଁ, ଧନ ବୁଦ୍ଧି। ଧୀର ସମର୍ପିଲେ ମାମୁଁ ଜନକ ଦୁହିତି ଯେ। ଧନ ବୁଦ୍ଧି ଗୋ ମାମୁଁ, ଧନ ବୁଦ୍ଧି,
ଧନ ବୁଦ୍ଧି, ଧନ ବୁଦ୍ଧି।
ଓହୋ! କାଣା ବାଜନା ବାଜୁଥିବା?
କାଣା ବାଜୁଥିବା ମାମୁଁ?
ତ୍ରିକୃତି ନାକ ଧିନାକ ଧେ, ତ୍ରିକୃତି ନାକ ଧିନାକ ଧେ। ଗା ଯାଇଥିଲି ଗୋଡ଼ ଛନା ନଗୁଡ଼ି ଦେ ବୋଲୁଥିବା।
ମା ଗୋଡ଼ା କିଏ କହେବା ଗୋ?
ହେଁ?
କିଏ କହେବା ବୋଲୁଛେ?
ଈଶ୍ୱର ବାବୁ କହୁଥିବା।
ସତେ କହେବା?
ହଏ, ହଏ।
ଧନ ବୁଦ୍ଧି ଗୋ ମାମୁଁ, ଧନ
ବୁଦ୍ଧି, ଧନ ବୁଦ୍ଧି।
ସମର୍ପିଲେ ମାମୁଁ ଜନକ
ଦୁହିତା ଯେ। ବୁଦ୍ଧି ଗୋ ଗଲା। ଧନ୍ୟ ବୁଦ୍ଧି, ଧନ୍ୟ ବୁଦ୍ଧି, ଧନ୍ୟ ବୁଦ୍ଧି।
ମାମୁଁ ଗୋ।
ବା, ବା।
ତାହେଲେ ରା ଗଲା, ଧି ଗଲା।
ଧି ଗଲା।
ଇହାଦେ ଆସିଗଲା।
ଆସିଗଲା କା।
କା। ଏମା କା ଅକ୍ଷରେ କ୍ରମ ଯୋଗେ ଲଙ୍କା ଗଲା ନାଶ। କପଟିଆ ରାବଣର ମୁଣ୍ଡ ହେଲା
ଶେଷ।
ଓଇ!
ତାର ପରୁଆ, ସର୍ଦାପୁରର।
ହଁ।
ତାର ପରୁଆ।
ପରୁଆ।
ପରୁଆ ଗୋ, ପରୁଆ ବୋଲୁଛୁ କେଁ? ପରୁଆ। ଆମର ସେ ସର୍ଦାପୁରର ସେ ରାଧା କଲାରେ କେତେ କୋଟି ଟଙ୍କା ଦେଇଛନ୍ତି, ହରି ବୋଲ।
ହରି ବୋଲ।
ତାଙ୍କର ଦୁଃଖ ଯାଇ ସୁଖ ପ୍ରାପ୍ତ ହରି ବୋଲ।
ହରି ବୋଲ।
ଆଉ ଥରେ ପ୍ରେମ ସେ ଗୋ ମାମୁଁ।
ହରି ହରି ବୋଲ।
କା ଅକ୍ଷରେ କ୍ରମ ଯୋଗେ ଲଙ୍କା ଗଲା ନାଶ। କପଟିଆ ରାବଣର ମୁଣ୍ଡ ହେଲା ଧ୍ୱଂସ ଯେ। କପଟରୁ ଗୋ ମାମୁଁ, କପଟରୁ। ଛିନ୍ନ ଭିନ୍ନ କଲେ ସେ ବୀରକୁ ମା। ଛିନ୍ନ ଭିନ୍ନ କଲେ ସେ ବୀରକୁ ଗୋ। କପଟରୁ ଗୋ ମାମୁଁ, କପଟରୁ, କପଟରୁ। ମାମୁଁ ଗୋ, ତାହେଲେ ରାଧିକା। ଇହାଦେ ରାଧିକା ତିନି ଅକ୍ଷରଟେ ତ ସରିଗଲା।
ସରିଗଲା।
ତାହେଲେ ସେ ରାଧିକା ତିନି ଅକ୍ଷରକେ ଗୁଟେ ନା ମିଶାବାକେ ପଡ଼ବା।
ପଡ଼ବା।
ଆଗୋ ରାଧିକା ତିନି ଅକ୍ଷର ସମ୍ପୂର୍ଣ୍ଣ ହୋଇଲା। ରାଧିକା ତିନି ଅକ୍ଷର ସମ୍ପୂର୍ଣ୍ଣ ହୋଇଲା। ହୀନ ଜଗବନ୍ଧୁ ଏଇ ପଦକୁ ଭାବିଲା ଯେ ପାଟଣାର ଗୋ ମାମୁଁ, ପାଟଣାର।
ପାଟଣାର,
ମାମୁଁ ଗୋ, ତାହେଲେ କାଣା ହେବା ବୋଲୁଛେଁ?
ପଦକେ କର।
ଚନ୍ଦନ ଭାଟିରେ ତାଙ୍କର ଘର, ଚନ୍ଦନ ବାଟିରେ ତାଙ୍କର ଘର ଗୋ, ପାଟଣାର ଗୋ ମାମୁଁ ପାଟଣାର, ପାଟଣାର ଗୋ ଗେଲା ପାଟଣାର।
ମାଟିରେ ଗୁଙ୍କର ଘର ପାଟଣାର
ଆଗ ଭାଞ୍ଜି, ତୁମରଟା ବି ଚେଞ୍ଜ ହେଇଛେ
ଓ
ହଏ ଗୋ।
ହଁ, ଏ ମା,
ଆର୍ ଆମରଟା ବି ଚେଞ୍ଜ ହେବା।
ହେବା।
ତୁମରଟା ବି ଚେଞ୍ଜ ହେସି।
ହଏ।
ମା, ଟୁକେଲ ଲୋକଟା ଖାଲି ଚେଞ୍ଜ ହେସି ନ ବୋଲଛେ, ତୁମ ପିଲାମାନଙ୍କଟା ବି ହଉଛେ ବୋଲ।
ନାଇଁ, ତମରଟା ଯେ ଶ୍ରୀମୁଖ ଆର୍ ଆମରଟା ଥୁତୁଆ।
ହଁ, ଯେ କେନ୍ତା ହେବା, କେନ୍ତା ବାଜବା?
କେନ୍ତା ବାଜନା ବାଜୁଥିବା? ଆକେ ଦେଖିଲେ ଯେନ୍ତା ତୋର ପଛକେ ଦେଖିଲେ ହେନ୍ତା, ଆକେ ଦେଖିଲେ ଯେନ୍ତା ତୋର ପଛକେ ଦେଖିଲେ ହେନ୍ତା ବୋଲୁଥିବା।
ମା, ତୁମେ ପିଲାମାନେ ତ ହେନ୍ତା ଖାଲି କହି ଜାଣଛ, ଆର୍ କିଛି କହି ନାଇଁ ଜାନ, ଆଗ ପଛ ଖାଲି ଦେଖି ଜାଣଛ।
ଯାହା କହିବାର ଅଛି ଗୋଟେ ଲୋକ ପିଲା ବୋଲବୁ, ପିଲାମାନେ ନି ବୋଲବୁ।
ହଁ, କାଁ ହେଲା ଯେ
କାଁ ହେଲା ଯେ?
ପିଲା ବୋଇଲେ ହଁ,
ଯିଏ ବି ପାଇଛନ୍ ଆମର ତ ବୟସାନ୍ତ ପାଇଛନ୍ କେ ଝେସନ୍ ଟୁକେଲ ପାଇছে ଭାଇ।
ଯେ ତମକେ ମେହେଜି ବୋଲେ ତ ନାଇଁ ବୋଲବାର ମା।
ଆଗ ଚନ୍ଦନ ଭାଟିରେ ତାଙ୍କର ଘର, ଚନ୍ଦନ ଭାଟିରେ ତାଙ୍କର ଘର, ପାଟଣାର ଗୋ ମାମୁଁ ପାଟଣାର।
ମନେ କରି ନି ଦେଲେ ନି ହେବୁ, ନାକକେ ଘିଚି କରି ନି ଯିବେ।
ସତେ ମାମୁଁ ଗୋ, ମା ଗୋ, ହେ ନାକ କେ ତ ମା ରାପୁର ନା କେଦେ 1.5 ଲାଖ ଟଙ୍କା ମାରଲେ ଆର୍ 500 କି 1000 ଟଙ୍କା ପାଇଥିଲେ ମୋ ନନୀ ବିକି ଦେଇକରି ଆସିଥିଲେ ଜାଣିଛୁ ତ।
ହଏ। ହଏ।
ଯେ କାଁ କରିବୁ, ତାର ନଖ ଟିକେ ଦୁସରା ହେଇଗଲା କିନି।
ଆର୍ ତମରଟା ଯେ,
ହଁ ତାକେ
ନାକକେ ନେବାଟା ନି ଥିତା, ତାର ନାକକେ ଦେଖିଲେ 3 ଏକର 25 ଡିସମିଲ ଅଛି।
ଆର୍ ତୋର ଥୁତନା ଯେ ଦେଖନୁ 20 ଡିସିମିଲ ବାଇର।
ସତେ ମାମୁଁ ଗୋ, ଏମା ଇଆଡ଼େ ଗଲାନ ମାମୁଁ ଗୋ। ତାହେଲେ ରାଧିକା,
ହଁ,
ରାଧିକା
ଇହାଦେ ରାଧିକା ତିନି ଅକ୍ଷରଟେ ତ ସରିଗଲା ରେ ନନୀ, ତାହେଲେ ଏବେ କାଣା ବାକି ରହିଲା କହ ତ?
ସରିଗଲା। କାଁଟା ରହିଲା ଗୋ ମାମୁଁ? ଦେଖ,
ସେ ଦୁଇଟା ବାର।
ଦୁଇଟା।
ତାହେଲେ ରାଧିକା ତ ଇହାଦେ ସରିଗଲା, ତାପରେ ରାଧା ଦୁଇ ଅକ୍ଷରଟେ କେନ୍ତା କିନା ହେଲା?
ଦୁଇଟା ଦୁଇଟା। ସରିଗଲା। ସେଟା ଦୁଇଟା ଅକ୍ଷର ରହିଛେ ନାଇଁ ଗୋ?
ସତରେ ନନି, ତାହେଲେ ରାଧା ଦୁଇ ଅକ୍ଷରଟେ କେନ୍ତା କିନା ହେଲା ସେଟା ବି ବୁଝାବାକେ ପଡବା।
ହଏ। ହଏ ହଏ।
ଏ ମା ରେ ରମଣୀ ବାଣୀ ରାମ ବାଣୀ କଲେ ସତ୍ୟ, ଆଗ ରାସେଶ୍ୱରୀ ବାଣୀ ଭାସନ୍ତି ପରାଇ, ଏମା ରାଦ ପାନ୍ତରୁ ରକ୍ଷିଣ ତାରାଇ, ରାସ ନୃତ୍ୟ କରି ରମଣୀ ହୀରାଇ, ତ୍ରେତୟାରେ ରାବଣ ବଧିଲ ପରାମାୟ, ରାମ ମାରି ଦଶ ଶିରା, ଆଗ ରାଜା କଲେ ବିଭୀଷଣ ମଦୋଦରୀ, ନାରାୟଣ ନାରାୟଣ ହରି ରାଜ ଶଶୀଲ ଭରା, ନାରାୟଣ ହରି ରାଜ ଶଶୀଲ ଭରା। ମାମୁଁ ଗୋ, ତାହେଲେ ରା ଅକ୍ଷରଟା ଗଲା, ଇହାଦେ ଆସିଗଲା ଧା।
ବୋଲ ବୋଲ। ଧା।
ଆସି ଧା।
ତାହେଲେ ରା ଅକ୍ଷରଟା ଇହାଦେ ସରିଯାଇଛି, ଧା ଅକ୍ଷରଟେ କେନ୍ତା କିନା ହେଲା?
ସରିଯାଇଛି।
ହେଲା।
ଏ ମା ଧାତା ଲିଖିତମ ଧାତା ଲିଖିତମ କର୍ମ ଅନୁସାରେ ଫଳ। ମାମୁଁ ଶୁଣ ତ, ଗୁଟେ ମା ପାଞ୍ଚଟା ପୁଅ କିମ୍ବା ପାଞ୍ଚଟା ଝିଅ ଜନ୍ମ ସିନା ଦେବେ,
ପୁଅ। ଦେବେ।
ଗୋଟେ ମା ଯଦି ପାଞ୍ଚଟା ପୁଅ ଜନ୍ମ ଦେଲେ ଜନ୍ମ କରିଦେଇ ପାରବେ, କିନ୍ତୁ ତାଙ୍କର କର୍ମକେ କିଏ ନେଇ ଦେଖେ।
ଦେଲେ।
ଗୋଟେ ମା ଯଦି ପାଞ୍ଚଟା ପୁଅ ପାଇଲା, କିଏ ମାଷ୍ଟର ହେବା, କିଏ ଡ୍ରାଇଭର ହେବା, କିଏ ଚାଷୀ କାମ କରବା, କିଏ କଳାକାର ହେବା, କିଏ ମଧୁଆ ଗଞ୍ଜୁଆ ବି ହେବା।
ପହଲା।
ହେବା।
ଧାତା ଲିଖିତମ ଧାତା ଲିଖିତମ କର୍ମ ଅନୁସାରେ ଫଳ। ଆଗ ଧାତା ଲେଖିବାରୁ ହଇଲି ରାଧା।
ରାଧା।
ଆଗ ଧାତା ଲେଖିବାରୁ ହଇଲି ରାଧା।
ହଇଲି ରାଧା।
ଧ୍ୟାନ ଜାଣି ରାମ ମାଇଲେ ମେଧା।
ଜାନେ ଜାନେ ରାମ ମାଇଲେ ମେଧା।
ଆଗ ଧାପ ଦେଇ ଆସି ହୋଇ ଅଯୋଧ୍ୟାୟ। ଆଗ ଧାଇ ନର୍ଗଜନ କରି ସରଦା ମାଇ ଧାକୁ କଲିଆ ସରା। ଆଗ ଧାଇ ରାଧା ପାଦ ରାହା ସରବଦୟ। ସଜ୍ଞ ଜନ ରାଧା ବେଣୀ ଅକ୍ଷରୁ ଅଧା। ସାଧୁ ଜନ ରାଧା ବେଣୀ ଅକ୍ଷରୁ ଅଧା। ମାମୁଁ ଗୋ, ତାହେଲେ ରାଧିକା ଆର୍ ବି ଇହାଦେ ରାଧା ସରିଗଲା।
ସରିଗଲା।
ଏବେ ଆର୍ କାଣା ବାକି ରହିଲା ମାମୁଁ ଗୋ?
କାଣା ରହିଗଲା?
ହଏ ହଏ।
ତୁମର ସେ ରାଧିଙ୍କର
ହଁ।
ଆଦ୍ୟ ଜନ୍ମ ଟିକେ ଦରକାର ଗୋ।
ଇହାଦେ ଆଦ୍ୟ ଜନ୍ମ ତ ସରିଗଲା ମାମୁଁ।
ହଁ।
ଇହାଦେ ଆଦ୍ୟ ଜନ୍ମ ସରିଯାଇଛି ନ।
ଗର୍ଭ ଜ୍ଞାନ।
ହଁ।
ଗର୍ଭ
ଏ ମାଟା ଗର୍ଭ ଜ୍ଞାନ ମୁଇଁ କେନ୍ତା କିନା ଜାନମି ଗୋ ମାମୁଁ ଗୋ? ତୁମେ ନି ହେଲା କଥାବାର୍ତ୍ତା ମାନେ କେନ୍ତା କହେସ ବୋଲଛେ।
କାଁ ହେଲା ଯେ?
ହଁ।
ଇଟା ନି ଓ।
ମାମୁଁ ଗୋ। ଏ ମା ଫେଲ ହେବୁ ରେ ମେରି ଜାନ।
ଓଇ!
ଏ ତୁଇ ନାଇଁ ଦେ ନାଇଁ ଦେ ମେଟ୍ରିକ କେ ଜାନ।
ଓଇ!
ଫେଲ ହେବୁ ରେ ମେରି ଜାନ। ଫେଲ ହେବୁ ରେ ମେରି ଜାନ। ତୁଇ ନାଇଁ ଦେ ନାଇଁ ଦେ ମେଟ୍ରିକ କେ ଜାନ। ତୁଇ ନାଇଁ ଦେ ନାଇଁ ଦେ